Hello friends, Jay Jagannath. Welcome back to my new another vlog. ତ ଆଜିର ସକାଳଟା ଷ୍ଟାର୍ଟ ହେଇଥିଲା ଆମର ଚକୁଳି ପିଠା ଆଉ ଚଟଣି ଖାଇ। ଆଉ ଏଇଠି ମୁଁ ବାଦାମ ଚଟଣିର ରେସିପିଟା ସେୟାର କରିଦେଉଛି, ଦେଖିଦିଅନ୍ତୁ। ଏଇଠି ଆମେ ବ୍ରେକଫାଷ୍ଟରେ ଖାଇଥିଲୁ ଚକୁଳି, ବରା ଆଉ ବାଦାମ ଚଟଣି। ଯେହେତୁ ନନଭେଜ୍ ବାରଟା ଥିଲା, ତ ହଜବେଣ୍ଡ ଏଇଠି ଆମର ଚିଙ୍ଗୁଡ଼ି ଆଉ ଚିକେନ୍ ନେଇକି ପଳେଇ ଆସିଥିଲେ। ଏଇଠି ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଧୋଇଦେଲି ଆଉ ଚିକେନଟା ବି ଧୋଇ ଦେଇଥିଲି। ତାପରେ ଏଇଠି ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ, କାଶ୍ମୀର ରେଡ଼୍ ଚିଲି ପକେଇକି ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିଦେଇଥିଲି ଆଉ ତାକୁ ସାଇଡ଼୍ କରିକି ରଖିଦେଇଥିଲି। ତାପରେ ଚିଙ୍ଗୁଡ଼ିକି ବି ସେମିତି ଲୁଣ, ହଳଦୀ, ସୋରିଷ ତେଲ, ରେଡ଼୍ ଚିଲି ପାଉଡ଼ର ପକେଇକି ତାକୁ ବି ମ୍ୟାରିନେଟ୍ କରିକି ରଖିଦେଲି। ଏଇଠି ମୁଁ ଚିକେନଟା ରୋଷେଇ କରୁଥିଲି। ତ ଚାଲନ୍ତୁ ଦେଖିବା ଚିକେନ ରେସିପି। ଏଇଠି ମୋ ଚିକେନଟା ରେଡ଼ି ହେଇଯାଇଛି। ମୋତେ ଚିଙ୍ଗୁଡ଼ି ବି ରୋଷେଇ କରିବାର ଅଛି, ତ ମୁଁ ଚିକେନ ଯେତେବେଳେ ରୋଷେଇ କରିଥିଲି ସେଇଥିରୁ ଟିକେ ମସଲା ରଖିଦେଇଥିଲି ଆଉ ଚିଙ୍ଗୁଡ଼ିଟା ପ୍ରିପେୟାର କରିଦେଇଥିଲି। ଆଉ ଏଇଠି ମୋର ଚିଙ୍ଗୁଡ଼ି ତରକାରୀଟା ବି ରେଡ଼ି ହେଇଗଲା। ରୋଷେଇ ସହିତ ମୋତେ ଆହୁରି ବି ବହୁତ ସାରା କାମ ମୋର ପଡ଼ିଥିଲା। କପଡ଼ା ୱାସିଂ ମେସିନ୍ରେ ପକାଇଥିଲି, ତାକୁ ପୁଣି ସଫା କରିକି ନେଇକି ଶୁଖେଇବି। ତ ଝିଅର ଦାୟିତ୍ୱ, ବହୁତ ସାରା କାମ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଏଇଠି ରୋଷେଇ ସାରି ଦେଇଥିଲି। ମୁଗ ଗୁଡ଼ାରେ ପୋକ ଲାଗିଯାଇଥିଲା, ତ ମୁଁ ତାକୁ ବାଲକୋନି ନେଇକି ଟିକେ ଶୁଖେଇ ଦେଇଥିଲି। ଏଇଠି ମୁଁ ତାକୁ ନେଇକି ପଳେଇ ଆସିଲି। ବାହାରେ ବି ଆସିକି କପଡ଼ା ଶୁଖେଇଦେଲି। ଆକ୍ଚୁଆଲି ଯେଉଁମାନେ ଭାବନ୍ତି କି ସ୍ୱାମୀମାନେ ଅଫିସ୍ ଗଲା ମାନେ ସ୍ତ୍ରୀମାନଙ୍କର ଆଉ କ'ଣ କାମ, ସିଏ ଖାଲି ମୋବାଇଲ ଚଲାଉଥିବେ ଆଉ ଶୋଉଥିବେ। ଆକ୍ଚୁଆଲି ଛୋଟ ଛୁଆଟେ ଥିଲେ ତା'ର ଦାୟିତ୍ୱ, ପୁଣି ଘରର ସବୁ କାମ ଏକା ମ୍ୟାନେଜ୍ କଲା ବେଳକୁ ତ ବହୁତ ପ୍ରୋବ୍ଲେମ୍ ହେଇଥାଏ। କୁହୁକୁ ଗାଧେଇକି ନେଇକି ପଳେଇ ଆସିଛି। ସେ ଜିଦ୍ଦି କରିଥିଲା, ମାମା ମୋତେ ସଜ କରିଦେ, ସଜ କରିଦେ। ତ ରଜର ପୂର୍ବଦିନ ତ ନିହାତି ସଜବାଜ, ତ ଏଇଠି ମୁଁ ତାକୁ ସଜବାଜ କରିଦେଉଥିଲି। ମୋ ଝିଅ ଏଇଠି କେତେ କ୍ୟୁଟ୍ ଦେଖାଯାଉଛି, ଗୋଟେ ନୂଆ ବୋହୂଟେ ପରିକା ଲାଗୁଛି। ମୋତେ ତ ବଢ଼ିଆ ଲାଗୁଥିଲା ତାକୁ ଦେଖିକି। ଆଉ ତା ଏକ୍ସପ୍ରେସନ୍, ଆଉ ତାକୁ ଯାହା ବି ମୁଁ ଯେମିତି ଶିଖାଏ, ଏଇଟା ଏମିତି କର, ସେଇଟା ସେମିତି କର, ସେ ସାଙ୍ଗେ ସାଙ୍ଗେ ସେଇଟା କରିଦିଏ। ବହୁତ ଖୁସି ଲାଗେ।
ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। ବର୍ଷା ପକେଇଥିଲା ତ ସେ ଯେଉଁ ଯେଉଁ ଜାଗାରେ ଟିକେ ଟିକେ ପାଣି ଜମିଥିଲା, ସିଏ ତା ସେଇଠି ତାର ଡେଉଁଥିଲା ଯାଇକି। ସିଏ ତାର ବଢ଼ିଆ ଏନ୍ଜୟ କରୁଥିଲା। ମୁଁ ତାର ଏଇଠି ଟିକେ ତାର ଫଟୋ ଆଉ ଭିଡ଼ିଓ ସୁଟ୍ କରିଦେଇଥିଲି। ଆକ୍ଚୁଆଲି ତାପରେ ମୋ ଭାଇ ଭାଉଜ ଘରକୁ ଆସିଥିଲେ, ତ ରାତିରେ ଟିକେ ଭାବିଲୁ ଫିଲ୍ମ ଦେଖି ଯିବା ପାଇଁ। ତ ଏଇଠି ଖା ପିଆ କରିକି ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ ମୁଭି ବୋଉ ବୁଟୁ ଭୂତ ଦେଖି ଯିବା ପାଇଁ। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଡିଏନ୍ ରେଙ୍ଗାଲିଆରେ। ଗାଡ଼ି ପାର୍କିଂ କରିଦେଇ ଚାଲି ଯାଇଥିଲୁ ହଲ୍ ଭିତରକୁ।
ଜାଗା ଦେଇଦିଅ।
ଆମେ ଅନଲାଇନ୍ ଟିକେଟ୍ ବୁକ୍ କରିଥିଲୁ, ତ ଏଇଠି ଚେକିଂ ହେଇଥିଲା। ତ ଚେକିଂ ସାରି ଆମେ ଆମର ଯାଇଥିଲୁ ହଲ୍ ଭିତରକୁ। ହଁ, ଆଉ ମୁଁ ଏଇ ମୁଭିଟା ଯେଉଁ ବୋଉ ବୁଟୁ ଭୂତ, ତାର ରିଭ୍ୟୁ ତ ନିହାତି ଦେବି। ସିରିୟସଲି ମୁଭିଟା ବହୁତ ହି ବଢ଼ିଆ ହେଇଥିଲା। ଗୋଟେ ଗୋଟେ ମୁଭିରେ ଥାଏ କି ଷ୍ଟାର୍ଟିଂ ପାର୍ଟରୁ ଟିକେ ଟିକେ ବୋରିଂ ରଖିଦେଇଥାଏ, କିନ୍ତୁ ଏଇ ମୁଭିଟା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜମା ବି ବୋରିଂ ହେବେନି। ତ ବଢ଼ିଆ ହେଇଥିଲା। ଗୋଟେ ଗୋଟେ ସିନ୍ ତ ବହୁତ ହି ଭୟାନକ ଥିଲା। ଏଇଠି ହଜବେଣ୍ଡ ଆମ ପାଇଁ ପପକର୍ନ ନେଇକି ପଳେଇ ଆସିଥିଲେ, ତ ମୁଭି ସହିତ ପପକର୍ନ ଏଇଠି ଆମେ ବଢ଼ିଆ ସେ ଏନ୍ଜୟ ହିଁ କରୁଥିଲୁ।
ଚପଲ ଚପଲ।
ଆଉ ଏଇଠି ଦେଖିପାରୁଥିବେ, ରାତି ଆସିକି 1:54 ହେଲାଣି, ମାନେ 2ଟା ପାଖାପାଖି। ଗୁହୁ ପୁରା ଶୋଇପଡ଼ିଥିଲା, ତ ଆମେ ଲେଟ୍ ନକରି ଜଲ୍ଦି ଘରକୁ ଫେରିଥିଲୁ। ତ ଆଜିର ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରୁଛି। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।